ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କଟରାଥରେ ଥିବା ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଛି ସ୍ୱାସ୍ଥ୍ୟ କେନ୍ଦ୍ର। ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡାକ୍ତର ଠିକ୍ ସମୟରେ ଆସୁନଥିବା ସହିତ କର୍ମଚାରୀମାନଙ୍କ ମନମୁଖିରେ ଚାଲିଛି ସ୍ୱାସ୍ଥ୍ୟ କେନ୍ଦ୍ର। ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ସଫା ହୋଇନପାରି ଏକ ପ୍ରକାର ବଣରେ ପରିଣତ ହେବା ସହିତ ମେଡିକାଲର ବିଭିନ୍ନ ଯନ୍ତ୍ରପାତି କଳଙ୍କି ଲାଗି ଭାଙ୍ଗିରୁଜି ପଡ଼ିଥିବାର ଦେଖିବାକୁ ମିଳିଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଆଖପାଖ 6ଟି ପଞ୍ଚାୟତର ହଜାର ହଜାର ଲୋକ ନିର୍ଭର କରିଥାନ୍ତି। ରାଜ୍ୟ ସରକାର ମେଡିକାଲଗୁଡ଼ିକର ଉନ୍ନତିକରଣ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବା ବେଳେ ପ୍ରଶାସନର ଅଣଦେଖା ଯୋଗୁଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନେ ସେବାପାଇବାରୁ ବଂଚିତ ହେଉଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ବର୍ତ୍ତମାନ ଇଏ 5ଟା ପଞ୍ଚାୟତର ଇଏ ଗୋଟିଏ ହେଉଛି କଟରା ମେଡ଼ିକାଲ। ଏ ବାବଦରେ ଏଠି ଡାକ୍ତର ନାହାନ୍ତି, ସୁଇପର ନାହାନ୍ତି, ଆଟେଣ୍ଡାଣ୍ଟ ନାହାନ୍ତି। ଗୋଟିଏ ଆଇସିୟୁ ଡାକ୍ତର ଏବଂ ଗୋଟିଏ ୱାଚମ୍ୟାନ୍ ଆସିକିରି ଖୋଲିକିରି ବସେ, ଆଉ କେହି ନାହାନ୍ତି। ଆମର ଏଠାରେ ଜଣେ ଫାର୍ମାସିଷ୍ଟ ଥିଲେ, ତାଙ୍କୁ ବଦଳି କରିଦିଆହେଲା କୁଜଙ୍ଗ। ସେଠୁ କୁଜଙ୍ଗରୁ ଯିଏ ଆଇଛନ୍ତି ତାଙ୍କ ଘର ଏଠିକି 40 କିଲୋମିଟର। ସେ କହୁଛନ୍ତି ମୋତେ ସମୟ ନାହିଁ ଆସିବାକୁ। ସେ ଆସିକିରି ପହଞ୍ଚିବେ 11ଟା ବେଳେ, ଯିବେ 12ଟା ବେଳେ। ତାଙ୍କ ମନ ଇଚ୍ଛା ଆଇଲେ ଆଇଲେ, ନହେଲେ ନାହିଁ। ଆମର ଦୀର୍ଘ ଦିନ ହେଲାଣି ମେଡ଼ିକାଲ ତାଲା ପଡ଼ିକି ରହୁଛି। ଆମେ MLA ଠାରୁ MP ଠାରୁ ସମସ୍ତଙ୍କୁ ଦୃଷ୍ଟିଗୋଚର କରିଛୁ, କେହି ଆମ କଥା ଶୁଣିବା ଭଳି ଅବସ୍ଥାରେ ନାହାନ୍ତି। ଆମେ ସରକାରୀ ବିଭାଗରେ ଆମେ ମଧ୍ୟ ଯାଇକିରି ଇନଚାର୍ଜ ମଣିଜଙ୍ଗା ଏବଂ ଜଗତସିଂହପୁର CDMକୁ ଭେଟିଥିଲୁ। ସେ ମଧ୍ୟ ନାଚାର ହାତ ଟେକିଦେଲେ, ଆମ ପାଖରେ ଡାକ୍ତର ନାହାନ୍ତି ବୋଲି। ସମ୍ପୂର୍ଣ୍ଣ ଭାବରେ ଏ ଦୁରାବସ୍ଥା। ଆମେ ଏଠି ଯଦି ଜଣେ ଆକ୍ସିଡେଣ୍ଟରେ ପଡ଼େ, ଆମେ ଜଗତସିଂହପୁର ପଠେଇବୁ, ନହେଲେ ଏଠି ସେ ମଲା, ଆଉ ବାଟ କିଛି ନାହିଁ। ଏଠି ଜଗତସିଂହପୁର 15 କିଲୋମିଟର ବାଟ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଏଠି କେହି ନାହାନ୍ତି କି ଡାକ୍ତରଖାନା ତାଲା ପଡ଼ୁଛି। ଗୋଟିଏ ଆଇସିୟୁ ଡାକ୍ତର, ଗୋଟିଏ ସୁଇପର ଆସିକିରି ଖୋଲିକିରି ବସିବ, ଆଉ କେହି ନାହାନ୍ତି। ଆମେ ଚାହୁଁଛୁ, ସରକାରଙ୍କ ପାଖରେ ଦାବି କରୁଛୁ, ଆମର ଏଠି ଷ୍ଟାଫ୍ ନର୍ସ, ଡାକ୍ତର, ଯେହେତୁ ଏଠୁ 15 କିଲୋମିଟର ଜଗତସିଂହପୁର ମେଡ଼ିକାଲ, ଏଠି ସଡ଼ନ୍ ଚିକିତ୍ସା କରିବା ପାଇଁ ଆମକୁ ଡାକ୍ତର ଦିଆଯାଉ, ଫାର୍ମାସିଷ୍ଟ ପରମାନେଣ୍ଟ ପୋଷ୍ଟିଂ କରାଯାଉ ଏବଂ ଯେଉଁ ଆମର ଡାକ୍ତରଙ୍କର କ୍ୱାର୍ଟରଠୁ ଆରମ୍ଭ କରି ସବୁ ଏଠି ଉପଭୋଗ ଥିଲେ ମଧ୍ୟ କେହି ଜଣେ ଡାକ୍ତର ରହୁନାହାନ୍ତି। ଆମକୁ ଡାକ୍ତର ଏଠି ଦେବା ପାଇଁ ସରକାରଙ୍କ ପାଖରେ ବହୁବାର ଅନୁରୋଧ କଲା ପରେ ଏ ଅଞ୍ଚଳବାସୀ ଯେତେ ଦରଖାସ୍ତ ଲେଖିକିରି ଦେଲୁଣୁ, ଯେତେ ଉପସ୍ଥ କର୍ମଚାରୀଙ୍କୁ ଜଣେଇଲୁଣୁ, କେହି ଆମ କଥା ଶୁଣିବା ଭଳି ଅବସ୍ଥାରେ ନାହାନ୍ତି।
ଦେଖନ୍ତୁ, ଗୋଟେ ରାଷ୍ଟ୍ର, ଜନମଙ୍ଗଳକାରୀ ରାଷ୍ଟ୍ରର ପ୍ରଥମ ଜିନିଷ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ। ଗୋଟେ ଭଦ୍ର ସମାଜରେ ବଞ୍ଚିବାକୁ ହେଲେ ପ୍ରଥମେ ଶିକ୍ଷାଟା ଦରକାର, ସ୍ୱାସ୍ଥ୍ୟ ଦରକାର, ଯୋଗାଯୋଗ ବା ଗମନାଗମନ ଦରକାର। ଆମ ଏ ଅଞ୍ଚଳରେ କଟରା ଡାକ୍ତରଖାନା ବା କଟରାରେ ଗୋଟେ ଡିସ୍ପେନ୍ସାରୀ ଥିଲା। ତା ପରବର୍ତ୍ତୀ ସମୟରେ ନ୍ୟୁ PSC ପରିବର୍ତ୍ତିତ ହେଇଛି। ତାକୁ ନିର୍ଭର କରି କଟରା, ପଟିଲୋ, ସେପଟେ ବାଲିକୁଦା ବ୍ଲକର ସିଙ୍ଗାରପୁର ପଞ୍ଚାୟତ, ମୁଳୁଗାଁ ପଞ୍ଚାୟତ, ଏମିତି ଚାରୋଟି ପାଞ୍ଚଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି। ଦୀର୍ଘ ଦିନ ହେବ ଏଠି ଡାକ୍ତର ନାହାନ୍ତି। ଡାକ୍ତରଙ୍କର ରହିବା ପାଇଁ ସୁବିଧା ମଧ୍ୟ ସରକାରଙ୍କ ତରଫରୁ ସେଭଳି ନାହିଁ ଯେ ଜଣେ ଡାକ୍ତର ଆସି ଏଠି ରହିପାରିବ। ଜନମଙ୍ଗଳକାରୀ ରାଷ୍ଟ୍ରରେ ସରକାର ସ୍ୱାସ୍ଥ୍ୟ ସେବାକୁ ପ୍ରାଧାନ୍ୟ ଦେଉଛନ୍ତି। NRHM ହେଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ବିଲ୍ଡିଂ ହେଲେ, ଗୋଟେ ଘର ହେଇଗଲେ ଡାକ୍ତରଖାନା ହୁଏନି। ଡାକ୍ତରଟିଏ ଯେଉଁଠି ବସିବ, ଖାଲି କାଗଜ କଲମ ଧରି ବସିଲେ ମଧ୍ୟ ଡାକ୍ତର ରୋଗୀ ସେବା କରିପାରିବ। ଡାକ୍ତରଙ୍କର ଯେଉଁ ଅଭାବ ଦେଖାଦେଇଛି ବା ଡାକ୍ତରଙ୍କୁ ଯେଉଁ ପୋଷ୍ଟିଂ କରାଯାଉ ନାହିଁ, ସେଥିରେ ଲୋକମାନେ ଅନେକ ହଇରାଣ ହେଉଛନ୍ତି। ବହୁତ ସମୟରେ ମଧ୍ୟ ଫାର୍ମାସିଷ୍ଟଙ୍କୁ ଡାକ୍ତର ଭୂମିକା ଗ୍ରହଣ କରିବାକୁ ପଡ଼ୁଛି। ଅନେକ ସମୟରେ ଫାର୍ମାସିଷ୍ଟ ମଧ୍ୟ ରହୁନାହାନ୍ତି। ବିଗତ ଦେଢ଼ ବର୍ଷ ହେଲାଣି ଗୋଟେ ଡାକ୍ତରଖାନାରେ ଡାକ୍ତରଟିଏ ନାହିଁ। ଅନେକ ଅସୁବିଧା ଆମେ ଭୋଗ କରୁଛେ। ବର୍ତ୍ତମାନ ଯେଉଁ କୋଭିଡ଼-19 ସମୟରେ ପ୍ରାଥମିକ ଭାବେ ଯଦି ଜଣେ ଲୋକ ଦେହ ଖରାପ ହୁଏ, କେଉଁଠିକି ଦୌଡ଼ିକିରି ଯିବ? ଏଇ ଯେଉଁ ଅଞ୍ଚଳଟା କହିଲି, ଆଦେହରୁ କିଛି ରହୁଛି ତିର୍ତ୍ତୋଲ ଅଞ୍ଚଳର, ଏପଟେ ରହୁଛି ମୁଦୁପୁର ପଞ୍ଚାୟତ ଜଗତସିଂହପୁରର, କୃଷ୍ଣଦାସପୁର, ମୁଳୁଗାଁ, ଇଏ ରହୁଛି ବାଲିକୁଦାର। ଏଇଟା ଗୋଟେ ସେଣ୍ଟର ଜାଗାରେ ହାରାହାରି ତିନୋଟି ବ୍ଲକର ଲୋକ ଆ ଉପରେ ନିର୍ଭର କରୁଛନ୍ତି।
ଆମର ଯେତେବେଳେ ପାଖରେ ଡାକ୍ତରଟିଏ ନାହିଁ, ଆମେ ଦୌଡ଼ିକିରି ଜଗତସିଂହପୁର ଯିବା, ବାଲିକୁଦା ଯିବା କିମ୍ବା ମଣିଜଙ୍ଗା ଯିବା। ପ୍ରଥମ ଜିନିଷ ହେଉଛି ଡାକ୍ତରଟିଏ ନିଶ୍ଚିତ ଭାବେ ପୋଷ୍ଟିଂ ହେବା ଦରକାର। ଡାକ୍ତରମାନଙ୍କର ଅଭାବ ବର୍ତ୍ତମାନ ନାହିଁ। ସରକାର ଏବେ ନିକଟ ଅତୀତରେ 500 600 ଡାକ୍ତର ପୋଷ୍ଟିଂ କଲେ ଏବଂ ଡାକ୍ତରମାନଙ୍କୁ ମଧ୍ୟ ଭଲ ପର୍କ ଦିଆଗଲାଣି। ଡାକ୍ତରମାନଙ୍କୁ ତାଙ୍କ ଚଏସ୍ରେ ମଧ୍ୟ ପୋଷ୍ଟିଂ ହେଲାଣି। ଡାକ୍ତରକୁ ମୋବିଲାଇଜ୍ କରି ପୋଷ୍ଟିଂ କରିବା ପାଇଁ ସରକାରଙ୍କ ନିକଟରେ ମୁଁ ଦୃଢ଼ ଦାବି କରୁଛି। ଏ ଅଞ୍ଚଳବାସୀଙ୍କ ତରଫରୁ ଆମ ସ୍ୱାସ୍ଥ୍ୟ ସେବା ଦୃଷ୍ଟିକୁ ନଜରରେ ରଖି ତୁରନ୍ତ 24 ଘଣ୍ଟିଆ ଏଠି ଡାକ୍ତର ପୋଷ୍ଟିଂ କରାଯିବା ଦରକାର ଅଛି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ସୁନୀତି ଲାଇଭ୍।